ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା। ଆଜି ସମଗ୍ର ଭାରତବର୍ଷରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ରାମମୟ, ଧର୍ମମୟ, ଅଯୋଧ୍ୟା ମନ୍ଦିରମୟ ହୋଇଉଠିଛି। ଧର୍ମର କୋଳାହଳ ଭିତରେ, ମନ୍ଦିର ପ୍ରତିଷ୍ଠାର କୋଳାହଳ ଭିତରେ ସାମାଜିକ, ସାଂସ୍କୃତିକ, ରାଜନୈତିକ ସମସ୍ତ ପରିଚ୍ଛଦ ଆଜି ଆଚ୍ଛନ୍ନ ହୋଇ ରହିଛି। ଠିକ୍ ସେମିତି ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରିକି ସହର ନଗର ପର୍ଯ୍ୟନ୍ତ ସବୁଠି ଜଗନ୍ନାଥ ପରିକ୍ରମା ପାଇଁ ଗୋଟେ ଉତ୍ସବର ମାହୋଲ ଦେଖାଯାଇଛି। ଗୋଟେ ଧାର୍ମିକ ପରିବେଶ ସୃଷ୍ଟି କରାହୋଇଛି। ଅର୍ପଣ ରଥ ଘୁରୁଛି ଗଳି ଗଳି, ଗାଁ ଗାଁ, ପଞ୍ଚାୟତ, ବ୍ଲକ, ସହର, ନଗର ସବୁଠାରେ। ଗୁଆ, ଚାଉଳ, ପାନପତ୍ର ନିମନ୍ତ୍ରଣ ଦିଆହେଉଛି, କେଉଁଠି ଅକ୍ଷତ ପ୍ରଦାନ କରାଯାଉଛି। କୁହାଯାଏ ଯେ ଟେକ୍ନୋଲୋଜି, ବୈଷୟିକ ଜ୍ଞାନ, ସ୍ୱାକ୍ଷରତାର ସହିତ ସାଇଣ୍ଟିଫିକ୍ ଟେମ୍ପର, ବୈଜ୍ଞାନିକ ମାନସିକତାର ମଧ୍ୟ ବୃଦ୍ଧି ହୋଇ ଚାଲେ ଏବଂ ରେସନାଲିଟି, ରିଜନେବଲ୍ ଆଟିଚ୍ୟୁଡ଼କୁ ମଣିଷ ଏକ ତାର୍କିକ ଦୃଷ୍ଟିକୋଣରୁ ପରୀକ୍ଷଣ କରି ଗ୍ରହଣ କରେ ବା ଗ୍ରହଣ ନ କରେ। କିନ୍ତୁ ଠିକ୍ ଓଲଟାଟା ଦେଖିବାକୁ ମିଳୁଛି। ଯେତେବେଳେ ଆଧୁନିକତାର ତୀବ୍ରତା ବଢ଼ିବାରେ ଲାଗିଛି, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରଭାବ ସାରା ପୃଥିବୀରେ ଦେଖିବାକୁ ମିଳୁଛି, ଯେତେବେଳେ ବୈଷୟିକ ଜ୍ଞାନ ପ୍ରତିଦିନ କିଛି ନା କିଛି ନୂଆ ଉଦ୍ଭାବନର ଆଭାସ ପ୍ରଦାନ କରୁଛି, ସେତେବେଳେ ଭାରତବର୍ଷ ଗୋଟେ ବିଶ୍ୱଶକ୍ତି ହେବାର ସ୍ୱପ୍ନ ଦେଖୁଛି, କିନ୍ତୁ ଧର୍ମ ଚେତନାରେ ସମାବୃତ ସମାଜ, ସଂସ୍କାର, ରାଜନୀତି, ଅର୍ଥନୀତି ମଣିଷକୁ ଜାବୁଡ଼ି ଧରିଛି। କି ବିରୋଧାଭାସ! ସତେ ଯେମିତି ମାର୍କ୍ସଙ୍କର ଧର୍ମ ଏକ ଅଫିମ ନିଶା ଭଳି, "Religion is the opium of the people." ଗୋଟେ ଅଫିମ ନିଶା ସତେ ଯେମିତି ଦେଶର ପ୍ରତି କୋଣରେ ଲୋକମାନଙ୍କୁ ବାନ୍ଧି ରଖିଛି। ଧର୍ମରୁ ରାଜନୀତି କେତେ ଦୂର, ଧର୍ମରୁ ସମାଜନୀତି କେତେ ଦୂର, ଧର୍ମରୁ କଲଚର, ସଂସ୍କୃତି କେତେ ଦୂର, ତାହା ନିର୍ଣ୍ଣୟ କରିବା ଏକ କଠିନ ପାଠ ହୋଇଯାଇଛି। ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ପ୍ରକାର ଗୋଟେ ଧାର୍ମିକ ଚେତନାର ହାୱା ସୃଷ୍ଟି କରାହେଉଛି, ଜଗନ୍ନାଥ ପରିକ୍ରମା ଆସନ୍ତା 17 ତାରିଖ ଦିନ ଉଦ୍ଘାଟନ ହେବ। ତାପରେ ପରେ ସମ୍ବଲପୁରରେ ସମଲେଇ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ହେବ। ଠିକ୍ ସେମିତି ବ୍ରହ୍ମପୁରରେ ତାରାତାରିଣୀ ମନ୍ଦିରର ମଧ୍ୟ ସୌନ୍ଦର୍ଯ୍ୟକରଣ ଚାଲିଛି। ଓଡ଼ିଶାରେ ଇଏ ଗୋଟେ ନୂଆ କିସମର, ନୂଆ ପ୍ରକୃତିର ମନ୍ଦିର ରାଜନୀତି ଦେଖିବାକୁ ମିଳୁଛି ଯେ ନବୀନ ପଟ୍ଟନାୟକ 1997 ମସିହାରୁ ବିଜୁ ଜନତା ଦଳ ଗଠନ ହୋଇ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବିଜେପି ନେତୃତ୍ୱ ଏନ୍ଡିଏ ସହିତ। ତାପରେ 2000ରୁ ଓଡ଼ିଶାର ଶାସନ ଭାର ସମ୍ଭାଳିଲେ ମୁଖ୍ୟମନ୍ତ୍ରୀ ହିସାବରେ। 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ ଏକ ମିଳିତ ମନ୍ତ୍ରିମଣ୍ଡଳ ଚାଲିଥିଲା। କିନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ, କନ୍ଧମାଳ ଫୁଲବାଣୀରେ ଦଙ୍ଗା ହେଲା ପରେ 2009 ମସିହା ନିର୍ବାଚନ ବେଳକୁ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଦେଲେ। ନିଜକୁ ଧର୍ମ ନିରପେକ୍ଷବାଦୀ ରୂପେ ପ୍ରତିପାଦିତ କରିବା ପାଇଁ, ଲୋକଙ୍କ ଆଖି ସାମ୍ନାରେ ଦେଖାଇବା ପାଇଁ ସେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଲେ। କିନ୍ତୁ ଏଇଟା ସତ ଯେ ସେ ଯଦିଓ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହିତ ମିଶି ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ କେବେ ବି ସେ ଧର୍ମ ବା ମନ୍ଦିର ରାଜନୀତି କରୁନଥିଲେ। ତାଙ୍କର ଏକ ଟ୍ରୁ ସେକୁଲାର ଇମେଜ୍ ଥିଲା। ସେ ଏପରିକି ଯେତେବେଳେ ନିର୍ବାଚନ ପ୍ରଚାରରେ ବି ଯାଆନ୍ତି, ରୋଡ଼ ଶୋ କରନ୍ତି, ସେତେବେଳେ ବି ସେ କୌଣସି ଧର୍ମର ଧର୍ମପୀଠକୁ ସେ ଯାଆନ୍ତି ନାହିଁ। ଗୋଟେ ଧାର୍ମିକ ଭାବନା ସୃଷ୍ଟି କରି, ଧାର୍ମିକ ଆବେଗ ସୃଷ୍ଟି କରି ସେ ଭୋଟ ନେବାର ପ୍ରୟାସ କେବେ ବି କରିନାହାନ୍ତି। ତାଙ୍କର ଏହି ଧର୍ମ ନିରପେକ୍ଷବାଦୀ ଛବିକୁ ଆମେ ଆଦୃତ କରୁ। କିନ୍ତୁ ହଠାତ୍ କେମିତି ଆଜି ଦିନରେ ସେ ଅଫିସିଆଲି ଭାରତୀୟ ଜନତା ପାର୍ଟି ସହିତ ଆଜି ନାହାନ୍ତି, ଯଦିଓ ନନ୍ ଅଫିସିଆଲି ଦିଲ୍ଲୀରେ ମୋଦି ସରକାରଙ୍କୁ ଏବଂ ମୋଦି ସରକାରଙ୍କର ସମସ୍ତ ନୀତିକୁ ପାର୍ଲାମେଣ୍ଟ ଭିତରେ ହେଉ ବା ପାର୍ଲାମେଣ୍ଟ ବାହାରେ ହେଉ, ସେ ନିରନ୍ତର ସମର୍ଥନ ଜଣାଇ ଆସିଛନ୍ତି। ସେଥିପାଇଁ ଅନେକ ସମୟରେ ଗୁଞ୍ଜରଣ ସୃଷ୍ଟି ହୁଏ, ଯେଉଁ ଗୁଞ୍ଜରଣରେ ଅନେକ ବିଶ୍ୱାସ ମଧ୍ୟ ରହିଛି, ସତ୍ୟତା ବି ରହିଛି ଯେ ସେ ବିଜେପି ଦଳ ସହିତ ଏକ ଅଣଆନୁଷ୍ଠାନିକ ଚୁକ୍ତିନାମା କରିଛନ୍ତି। ସେଇଥିପାଇଁ ଭାରତବର୍ଷର ସମସ୍ତ ରାଜ୍ୟରେ ଯେଉଁଠି ଅଣ ବିଜେପି ସରକାରମାନେ ଅଛନ୍ତି, ଯେଉଁ ସରକାରମାନେ ଭାରତୀୟ ଜନତା ପାର୍ଟି ସରକାରର ବିରୋଧୀ ପକ୍ଷରେ ଅଛନ୍ତି, ପ୍ରାୟ ସବୁ ରାଜ୍ୟରେ କିଛି ନା କିଛି କେନ୍ଦ୍ରୀୟ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଇଡି ହେଉ, ଇନକମ୍ ଟ୍ୟାକ୍ସ ହେଉ, ସିବିଆଇ ହେଉ, ଏଇମାନଙ୍କ ଦ୍ୱାରା ବିରୋଧୀ ପକ୍ଷ ଗୁଡ଼ିକ ଉପରେ ଆକ୍ରମଣ ହେଉଛି, ନହେଲେ ଏକ ସେଡୋ ଆକ୍ରମଣ ହେଉଛି ରାଜ୍ୟପାଳମାନଙ୍କର ମାଧ୍ୟମରେ। କିନ୍ତୁ ଓଡ଼ିଶା ଏକ ବ୍ୟତିକ୍ରମ। ଓଡ଼ିଶାରେ ନିର୍ବିଘ୍ନରେ ନବୀନ ବାବୁ ବିନା କୌଣସି କେନ୍ଦ୍ରର ଆକ୍ରୋଶ ନାହିଁ, କେନ୍ଦ୍ରର ବିନା ଆକ୍ରୋଶରେ ସୁରୁଖୁରୁରେ ତାଙ୍କର ଶାସନ ଚଳେଇଛନ୍ତି। ଏସବୁର ରାଜନୀତି ଭିତରକୁ ପଶିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ମୋଡ଼ ନେଉଛି, ଏଇ ଯେଉଁ ମନ୍ଦିର ରାଜନୀତି ମୋଡ଼, ଜଗନ୍ନାଥଙ୍କର ଭାବନାକୁ, ଜଗନ୍ନାଥଙ୍କର ଚେତନାକୁ ଓଡ଼ିଆଙ୍କର ଭିତରେ ପୂରେଇ ଦେଇ ଗୋଟାଏ ଭାବାବେଗ ସୃଷ୍ଟି କରି ଗୋଟାଏ ଇମୋସନାଲ ସେଣ୍ଟିମେଣ୍ଟାଲ ଭାବକୁ ଜାଗ୍ରତ କରି ତାକୁ ରାଜନୈତିକ ମୋଡ଼ ଦିଆଯାଉଛି, ଯେଉଁଟା ନବୀନ ବାବୁଙ୍କର ରାଜନୈତିକ କ୍ୟାରିୟରରେ ଆଗରୁ ଦେଖାନଥିଲା। ଭିକେ ପାଣ୍ଡିଆନଙ୍କର ଏଣ୍ଟ୍ରି ପରେ ଓଡ଼ିଶା ରାଜନୀତିରେ ସେ ଆଗରୁ ପରୋକ୍ଷ ଭାବରେ ଓଡ଼ିଶା ରାଜନୀତି, ଓଡ଼ିଶା ସରକାର, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମକୁ ସେ ପରିଚାଳନା କରୁଥିଲେ ବିହାଇଣ୍ଡ the scene. ପ୍ରଥମେ ଯେତେବେଳେ ସେ he was a bureaucrat when he was an IAS officer. କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେ ଆଇଏଏସ୍ ଅଫିସର ଥିଲାବେଳେ ବି ଯେଉଁ ପବ୍ଲିକ୍ ମିଟିଂ ମାନ କରି ଲୋକଙ୍କ ସହିତ ମିଶୁଥିଲେ, ଲୋକମାନଙ୍କଠୁ ଗ୍ରିଭେନ୍ସ ଆଣୁଥିଲେ ତା ସମାଧାନ କରିବା ପାଇଁ ପ୍ରତ୍ୟକ୍ଷ ଭାବରେ, ଏବଂ ସେହିସବୁ ସଭା ସମିତିକୁ ଆୟୋଜନ କରୁଥିଲେ ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ, ବରିଷ୍ଠ ସଦସ୍ୟମାନେ ବିଜୁ ଜନତା ଦଳର। କିନ୍ତୁ ସେମାନେ ମଞ୍ଚରେ ଦେଖାଯାଉନଥିଲେ। They were behind the scene and on the stage it was only V.K. Pandian, even when he was an IAS officer. ଏହାକୁ ନେଇକି ଭାରତୀୟ ଜନତା ଦଳ ଅଭିଯୋଗ ମଧ୍ୟ କରିଥିଲା କେନ୍ଦ୍ରରେ, ତାଙ୍କ ନିଜ ସରକାର ରହିଛି। ତା କ'ଣ ହେଲା, କାହିଁକି କିଛି ହେଲା ନାହିଁ, ସେସବୁ ପରେ ଜଣାପଡ଼ିଗଲା। କାହିଁକିନା ଯେତେବେଳେ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ସେ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ସହିତ ନିଭୃତ ଆଲୋଚନା କରିଥିଲେ ଘଣ୍ଟାଏରୁ ଉର୍ଦ୍ଧ୍ୱ କାଳ ଧରିକି, ଯେଉଁଟା ମିଡ଼ିଆରେ ଆମେ ପଢ଼ିଛୁ। ତ ଆଶ୍ଚର୍ଯ୍ୟର କଥା ଯେ ଦେଶର ଗୃହମନ୍ତ୍ରୀ ଜଣେ ଆଇଏଏସ୍ ଅଫିସର ସହିତ ନିଭୃତ ଆଲୋଚନା ଘଣ୍ଟାଏ ଧରିକି କ'ଣ କଲେ, ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଲା ନାହିଁ। ଏହା ଏକ ଯଦି ଶକ୍ତିଶାଳୀ ମିଡ଼ିଆ ଥିଲେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ କରିକି ଏ ପ୍ରକାର ଗୁପ୍ତ ତଥ୍ୟକୁ ସାମ୍ନାକୁ ଆଣିପାରନ୍ତେ। କିନ୍ତୁ ଓଡ଼ିଶାରେ ବୋଧେ ଏମିତି ଷ୍ଟ୍ରଙ୍ଗ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମର ଅଭାବ ରହିଛି। ସେଥିପାଇଁ ଆମେ ଗୁଡ଼ାଏ ଜିନିଷ ଜାଣିପାରୁନାହୁଁ। ଯେମିତିକି ଏଇ ଆମେ ଯେଉଁଟା ଆଲୋଚନା କରୁଛୁ, ଯେମିତି ଗୋଟେ ସମ୍ବାଦପତ୍ର ଉପରେ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗର ଖୋଲତାଲ ଚାଲିଲା, ଗୋଟେ ସମ୍ବାଦପତ୍ରକୁ ହଠାତ୍ ସରକାରୀ ଆଡ଼ଭର୍ଟାଇଜମେଣ୍ଟ ଦେବାର ବନ୍ଦ ହେଇଗଲା। ତାପରେ କିଛି ଦିନ ସବୁକିଛି ଚୁପଚାପ ଚାଲିଲା। ପୁଣି କିନ୍ତୁ ସେ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଦ୍ୱାରା କ'ଣ ଇନଭେଷ୍ଟିଗେସନ୍ ହେଇଥିଲା, ତା ଫଳାଫଳ କ'ଣ ହେଲା, ତାହା ମଧ୍ୟ ଆମେ ଜାଣିପାରିଲା ନାହିଁ। ଏବଂ ପୁଣି ସେହି ଖବରକାଗଜକୁ ଆଡ଼ଭର୍ଟାଇଜମେଣ୍ଟ ଦେବାର ଆରମ୍ଭ ହେଲା। ତ ଏଇ ଯେଉଁ ପ୍ରୋସେସ୍, ଏଇ ପ୍ରୋସେସ୍ରେ କେମିତି ହେଉଛି, ଏ ପ୍ରୋସେସ୍ କାହିଁକି ହେଉଛି, କାହା ଦ୍ୱାରା ହେଉଛି, କେଉଁ ମେକାନିଜମରେ ହେଉଛି, ଏଇଟାକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବାର କାମ ହେଉଛି ମେନ୍ ଷ୍ଟ୍ରିମ୍ ମିଡ଼ିଆର। କିନ୍ତୁ ସେଥିରେ ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆ ବୋଧେ ଫେଲ୍ ମାରିଛି। ହଁ, ମନ୍ଦିର ରାଜନୀତି ତାପରେ ତ ଭି.କେ. ପାଣ୍ଡିଆନ ଚାକିରିରୁ ରିଜାଇନ୍ କଲେ ଏବଂ 3 ଦିନ ଭିତରେ ତାଙ୍କର ସବୁକିଛି ପ୍ରୋସେସ୍ ସମାପ୍ତ ହୋଇଗଲା ଏବଂ ସେ ପାର୍ଟିରେ ଜଏନ୍ କଲେ। ସେ ଯେତେବେଳେ ପାର୍ଟିରେ ଜଏନ୍ କଲେ, ଆମେ ଦେଖିଛାଁ ଯେ ନବୀନ ବାବୁଙ୍କର ଯଦି ରାଜନୈତିକ ଇତିହାସ ଆରମ୍ଭରୁ ଯଦି ଆମେ ଦେଖିବା, ତାହେଲେ ସେ ଓଡ଼ିଶାର ରାଜନୀତି ଆରମ୍ଭ କଲା ବେଳଠୁ ଗୋଟାଏ ପରେ ଗୋଟାଏ ଗୋଟି ଚାଳନା କରି ଆମର ଯେତିକି ଓଡ଼ିଆ ନେତା ଥିଲେ, ଯେଉଁମାନେ ବିଜୁବାବୁଙ୍କର ବିଶ୍ୱସ୍ତ ଥିଲେ ଏବଂ ସେଇଥିପାଇଁ ସେମାନେ ନବୀନ ବାବୁଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନଥିବା ସତ୍ତ୍ୱେ ତାଙ୍କୁ ଆଣିକି ଏଇଠି ମୁଖ୍ୟମନ୍ତ୍ରୀ କରି ବସାଇଥିଲେ। ଗୋଟି ଗୋଟି କରି ବିଜୟ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ, ଦିଲୀପ ରାୟ, ନଳିନୀ ମହାନ୍ତି, ଏମିତି ଅନେକ ନାମ ଅଛନ୍ତି, ସମସ୍ତଙ୍କୁ ଗୋଟି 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 କରି ରାଜନୈତିକ ଫେୟାରୱେଲ୍ ଦେଇଦେଲେ। ଏବଂ ସେ ଦେଖିଲେ ଯେ ସମସ୍ତଙ୍କର ରାଜନୈତିକ ଅଧ୍ୟାୟ କେମିତି ସମାପ୍ତ ହେଇଯିବ। ବୋଧହୁଏ ଆରମ୍ଭରୁ ଯେଉଁମାନେ ନବୀନ ବାବୁଙ୍କୁ ସ୍ୱାଗତ କରିକି ଆଣିଥିଲେ, ବିଜୁ ଅନୁଗତମାନେ, ଆମ ଓଡ଼ିଆ ନେତାମାନେ, ସେମାନଙ୍କ ମଧ୍ୟରୁ ବୋଧେ କାଁ ଭାଁ ବୋଧେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଏମିତି ଜଣେ ଅଧେ ରହିଯାଇଛନ୍ତି। ହୋଇପାରେ ଯେ ସେମାନଙ୍କ ରାଜନୈତିକ ବିଚକ୍ଷଣତା ବହୁତ ବେଶୀ ହେଇଥାଇପାରେ, କିମ୍ବା ସ୍ୱାଭିମାନକୁ କମ୍ପ୍ରମାଇଜ୍ କରିକି କ୍ଷମତାର ଲାଳସା ବହୁତ ବେଶୀ ହୋଇଥାଇପାରେ। ସେମିତି କିଛି ଜଣ ରହିଯାଇଛନ୍ତି। କାହିଁକିନା ଆମେ ଦେଖି ଆସିଛା ଯେ ଏକମାତ୍ର ଫ୍ୟାକ୍ଟର ହେଉଛି ତାଙ୍କ ପାଖରେ, ନବୀନ ବାବୁଙ୍କ ପାଖରେ ଲୟାଲ୍ଟି, that two ବ୍ୟକ୍ତିଗତ ଲୟାଲ୍ଟି, ପର୍ସନାଲ ଲୟାଲ୍ଟି। ସେ ବହୁତ କମ୍, ଏପରିକି ନିଜ ଦଳର ନେତା ମନ୍ତ୍ରୀମାନଙ୍କ ସହିତ ମଧ୍ୟ ମତ ବିନିମୟ ବହୁତ କମ୍ କରନ୍ତି। ପାଣ୍ଡିଆନଙ୍କ ମାଧ୍ୟମରେ ସବୁକିଛି ହୁଏ। ଏମିତି ଗୋଟେ ଶାସନ ତେଲେଙ୍ଗାନାରେ ଚାଲିଥିଲା କେସିଆରଙ୍କର। ପ୍ରଗତି ଭବନ ଭିତରେ ବସିକି ସେ ତାଙ୍କ ରାଜ୍ୟ ପରିଚାଳନା କରୁଥିଲେ ରାଜା ସମ୍ରାଟଙ୍କର ଭଳି। ସାଧାରଣ ଲୋକଙ୍କ କଥା ତ ଦୂରେ ଥାଉ, ସେ ଏପରିକି ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁନଥିଲେ। ଏପରିକି ଶାସନର ହାଇ ଲେଭେଲ ବ୍ୟୁରୋକ୍ରେଟ୍ସମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁନଥିଲେ। କ'ଣ ହେଲା? ହାରିଗଲେ, ହାରିଗଲେ। ଗଣତନ୍ତ୍ରରେ ଆପଣ ଯଦି ଗଣଙ୍କ ସହିତ ସମ୍ପର୍କ ରଖୁନାହାନ୍ତି ପ୍ରତ୍ୟକ୍ଷ ଭାବରେ, ତାହେଲେ ଅନ୍ୟ କିଛି ଫ୍ୟାକ୍ଟର୍ସ କାମ କରୁଥାଏ ସେ ନେତାଙ୍କର ବିଜୟ ପଛରେ ହୋଇଥାଇପାରେ। ଯେମିତି ଓଡ଼ିଶାରେ ଦୁର୍ବଳ ବିପକ୍ଷ ଦଳ କଂଗ୍ରେସର ତ ସତ୍ତା ନାହିଁ, ଅସ୍ତିତ୍ୱ ନାହିଁ ଓଡ଼ିଶାରେ। ଭାରତୀୟ ଜନତା ପାର୍ଟିର ଅନେକ ଥର ଚେଷ୍ଟା କରିକି ମଧ୍ୟ କୌଣସି ନେତାଙ୍କୁ ଓଡ଼ିଶାର ମୁଖ ହିସାବରେ, ଦି ଫେସ୍ ଅଫ୍ ଓଡ଼ିଶା ହିସାବରେ ଗ୍ରହଣୀୟତା ସୃଷ୍ଟି କରାଇ ପାରିନାହିଁ ଦଳ। ସେଥିପାଇଁ ହେଇପାରେ ସେଇ ଯେଉଁ ଭ୍ୟାକମ୍, ସେଇ ଯେଉଁ ଶୂନ୍ୟତା ଏବଂ ମୋଷ୍ଟଲି ନବୀନ ବାବୁଙ୍କର ୱେଲଫେୟାରିଜମ୍, ଯେଉଁଟାକି ମାଗଣା ବଣ୍ଟନ ବ୍ୟବସ୍ଥା, ସେଇଟା ତାଙ୍କୁ ଲୋକଙ୍କ ପାଖରେ ବହୁତ ଆକର୍ଷଣୀୟ ବ୍ୟକ୍ତିତ୍ୱ ରୂପେ ଗ୍ରହଣୀୟ କରାଇ ପାରିଛି। ନହେଲେ ଆମେ ଯଦି ଭାବାବେଗର କଥା କହିବା, ସ୍ୱାଭିମାନର କଥା କହିବା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଭାଷାର ସ୍ୱାଭିମାନ, ଓଡ଼ିଶା ଲୋକଙ୍କ ସ୍ୱାଭିମାନର କଥା ଯଦି ଆମେ କହିବା, ତାହେଲେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା। 1936 ମସିହାରେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହେଲା, ହେଉଛି ପ୍ରଥମ ରାଜ୍ୟ ଭାଷା ଭିତ୍ତିରେ ଗଠନ ହେବାରେ। ମଧୁବାବୁଙ୍କର ସ୍ୱପ୍ନ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ସାରା ଜୀବନ ସେ ଲଢ଼େଇ କଲେ, ଓଡ଼ିଶା ପ୍ରଦେଶ ହେଲା। କିନ୍ତୁ ଦୁର୍ଭାଗ୍ୟର କଥା, ତା ଆଗରୁ ସ୍ୱାଭିମାନୀ ଓଡ଼ିଆ ମଧୁବାବୁଙ୍କର ଦେହାନ୍ତ ହୋଇସାରିଥିଲା। ଆଉ 12 ବର୍ଷ ପରେ 100 ବର୍ଷ ପୂର୍ତ୍ତି ହେଇଯିବ ଉତ୍କଳ ପ୍ରଦେଶ ଗଠନକୁ। ଓଡ଼ିଆ ଭାଷାର ସ୍ଥିତି, ଓଡ଼ିଆ ୟୁନିଭର୍ସିଟି ହେଇଛି, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଫେବୃଆରୀ ମାସରେ ବିଶ୍ୱ ଓଡ଼ିଆ ସମ୍ମିଳନୀ ମଧ୍ୟ ହେବ। କିନ୍ତୁ ବିଶ୍ୱ ଓଡ଼ିଆ ସମ୍ମିଳନୀର ଯେଉଁ ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଭାଷା ହିଁ ଭବିଷ୍ୟତ। ଓଡ଼ିଶାର ଏଇ 26 ବର୍ଷ, 1997ରୁ ଆଜି ପର୍ଯ୍ୟନ୍ତ 26 ବର୍ଷର ରହଣି ଭିତରେ ଅତି ଦୁଃଖ, ଦୁର୍ଭାଗ୍ୟ ଓ କ୍ଷୋଭର କଥା ଯେ ଆମର ଶାସନ ମୁଖ୍ୟ, ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଆ ଭାଷା ଶିଖିପାରିଲେ ନାହିଁ, କହିପାରିଲେ ନାହିଁ, ଲେଖିପାରିଲେ ନାହିଁ। 23 ବର୍ଷର ମୁଖ୍ୟମନ୍ତ୍ରୀ ହିସାବରେ ଶାସନ କରିବା ସମୟରେ ଯଦି କେହି 23ଟି ଓଡ଼ିଆ ଶବ୍ଦର ଏକ ବାକ୍ୟ କିମ୍ବା 23ଟି ଓଡ଼ିଆ ଶବ୍ଦ ସେ କହିଛନ୍ତି କେଉଁଠାରେ, 23 ଜଣ ସାଧାରଣ ଓଡ଼ିଆ, ୟା ମମୁଲିଆ, ଶ୍ରମିକ, କୃଷକ, ଏମିତି ସାଧାରଣ ଓଡ଼ିଆ 23 ଜଣଙ୍କ ସହିତ ବି କେବେ ସେ ବାର୍ତ୍ତାଳାପ କରିଛନ୍ତି? ତାଙ୍କର ଦୁଃଖ ସୁଖ ବୁଝିବାକୁ ତାଙ୍କରି ଭାଷାରେ, ସେଇ ଓଡ଼ିଆ ଦିନ ମଜୁରିଆ, କୃଷକ, ଶ୍ରମିକ, ତାଙ୍କରି ଭାଷାରେ ତାଙ୍କ ସହିତ ତାଙ୍କର ଦୁଃଖ ସୁଖ ବୁଝିବାକୁ ଏଇ 23 ବର୍ଷ ଭିତରେ କେବେ ଚେଷ୍ଟା କରିଛନ୍ତି? ଯେଉଁଠିକି ଯାଆନ୍ତି, 3-4 ମିନିଟ୍ ଓଡ଼ିଆରେ ଲେଖା ହେଇଥିବା କିଛି ବାକ୍ୟକୁ ସେ ନୂଆ ନୂଆ ଓଡ଼ିଆ ଶିଖୁଥିବା ଗୋଟେ ଛୁଆ ଭଳି ଖଣ୍ଡିଆ ଖାବରା ଓଡ଼ିଆରେ କହିଦିଅନ୍ତି ଆଉ ସେସବୁ କହନ୍ତି, ଆପଣମାନେ ଖୁସି ତ? ଆଉ ଆମେ ସେତିକିରେ ଭାବାବେଗରେ ଉଛୁଳି ଯାଇ ଆମେ ତାଳି ମାରୁ। ଏଇଟା ଓଡ଼ିଆ ସ୍ୱାଭିମାନ, ଏଇଟା ଓଡ଼ିଆ ଭାଷାର ସ୍ୱାଭିମାନ। ଏଇ ଓଡ଼ିଆ ଭାଷାର ରକ୍ଷା ପାଇଁ ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଏଇ ଓଡ଼ିଆ ଭାଷାକୁ ଯେତେବେଳେ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କୁହାଗଲା, ଯେଉଁ ଜୋରଦାର ଲଢ଼େଇ ହେଲା ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ବୋଲିକି ପ୍ରତିଷ୍ଠା କରିବା ପାଇଁ, ଏଇଥିପାଇଁ ହେଇଥିଲା। ଏଇଟା 4.5 କୋଟି ଓଡ଼ିଆଙ୍କ ସ୍ୱାଭିମାନ। ଆଜି ଜଗନ୍ନାଥ ଚେତନାର କଥା, ମନ୍ଦିର ସୌନ୍ଦର୍ଯ୍ୟକରଣ କଥା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଜଗନ୍ନାଥ ଚେତନା କ'ଣ ଓଡ଼ିଆଙ୍କ ଭିତରେ ଜାଗ୍ରତ କରାଇବାକୁ ପଡ଼େ? ଯେ ଓଡ଼ିଆ ଚେତନା ଜାଗ୍ରତ କରାଇବା ପାଇଁ କେବଳ 200 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଓଡ଼ିଶାରେ କେଉଁ ଓଡ଼ିଆର ଭିତରେ, ହୃଦୟ ଭିତରେ, ତାର ମସ୍ତିଷ୍କ ଭିତରେ, ତାର ଚେତନା ଭିତରେ ଜଗନ୍ନାଥ ନାହାନ୍ତି? ଜଗନ୍ନାଥ ଓଡ଼ିଆଙ୍କ ପାଇଁ ଏକ ଧାର୍ମିକ ଦେବତା ନୁହନ୍ତି। ଜଗନ୍ନାଥ ପ୍ରତି ଘର ଘର ଜଣେ ସଭ୍ୟ। ତାଙ୍କର ପ୍ରତିଦିନର ଚାଲିଚଳନ, ଆମର ସାମାଜିକ ଆଚାର ବ୍ୟବହାର, ଆମ ସାମାଜିକ ବ୍ୟବସ୍ଥା, ଆମ ସାଂସ୍କୃତିକ ଚେତନାର ସେ ହେଲେ ପ୍ରତୀକ। ଜଗନ୍ନାଥ ହେଲେ ପ୍ରତୀକ। ଜଗନ୍ନାଥଙ୍କ ଚେତନା କ'ଣ ଉଦ୍ରେକ କରିବେ? 200 କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରୁଛନ୍ତି, 20 କୋଟି ଟଙ୍କାରେ ଲୋକଙ୍କୁ ସେଠିକି ବୁହା ହେଇକି ନିଆଯିବ। ଜଗନ୍ନାଥ ଡାକନ୍ତି, ଆମେ ଯାଉଁ ଦର୍ଶନ କରିବା ପାଇଁ। ପଶ୍ଚିମ ଓଡ଼ିଶାରେ ତ ଏମିତି କୌଣସି ଗାଁ ନଥିବ, କୌଣସି ପଞ୍ଚାୟତ ନଥିବ ଯେଉଁଠି ଜଗନ୍ନାଥ ମନ୍ଦିର ନଥିବ। କାହିଁ ଏଇ ଜିନିଷ, ଏଇ କଥା ଆନ୍ଥ୍ରୋପୋଲୋଜିଷ୍ଟ ଭେରିୟର ଏଲୱିନ୍ ତାଙ୍କ ପୁସ୍ତକ Religion of an Indian Tribe ରେ ସେ ଲେଖିଛନ୍ତି ଯେ ପ୍ରଥମେ ଜଗନ୍ନାଥ ଶିବରୀ ନାରାୟଣ ହିସାବରେ ଶବରମାନଙ୍କ ଦ୍ୱାରା ପୂଜା ପାଉଥିଲେ। ଆଦିକବି ସାରଳା ଦାସ ମଧ୍ୟ ଶିବରୀ ନାରାୟଣଙ୍କର ଗୋଟେ କିମ୍ବଦନ୍ତୀ କଥା ଉଦ୍ଧୃତ କରିଛନ୍ତି, ଯେଉଁଥିରେ ସେ କହୁଛନ୍ତି ଯେ ଅର୍ଜୁନ କୃଷ୍ଣଙ୍କ ଶବକୁ ଶିବରୀ ନାରାୟଣରେ ଭସାଇ ଦେଇଥିଲେ। ଠିକ୍ ସେମିତି ପ୍ରଫେସର ବି.ସି. ମଜୁମଦାର ତାଙ୍କ ପୁସ୍ତକ Typical Selection from Oriya Literature 1921 ରେ ଲେଖନ୍ତି ଯେ 7 ସେଞ୍ଚୁରୀରେ ଶିବରୀ ନାରାୟଣର ଶବରମାନେ ଏକ ରାଜ୍ୟ ଗଠନ କଲେ ଏବଂ ରାୟପୁରର ଶିରପୁରକୁ ତାଙ୍କର ରାଜଧାନୀ କଲେ। ସ୍କନ୍ଦ ପୁରାଣରେ ମଧ୍ୟ ନୀଳମାଧବ ଶବରମାନଙ୍କ ଦ୍ୱାରା ପ୍ରଥମେ ପୂଜା ପାଉଥିଲେ, ତାପରେ ପୁରୀକୁ ଜଗନ୍ନାଥ ହୋଇକି ଆସିଲେ। ତ ଏହା ଜଗନ୍ନାଥ ଚେତନାକୁ ଜାଗ୍ରତ କରିବାର ନାଁରେ ଏଇ ଯେଉଁ ରାଜନୀତି କରିବାର ଭାବନା, ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଧର୍ମ ନିରପେକ୍ଷ ରାଜନୀତିଜ୍ଞଙ୍କ ଠାରୁ ଆଶା କରାଯାଉନଥିଲା। କିନ୍ତୁ ଭି.କେ. ପାଣ୍ଡିଆନ ଆସିଲା ପରେ କାହିଁକି ଏଇଟା ଟର୍ନ ଅପ୍ କରିଯାଇଛି, ଟ୍ୱିଷ୍ଟ କରିଯାଇଛି?
ଏଇ ମନ୍ଦିର ରାଜନୀତି କେମିତି ପଶି ଆସିଛି? ଯେତେବେଳେ କଲୋନିଆଲ ଶାସନ ଥିଲା, ବ୍ରିଟିଶ ମାନେ ଶାସନ କରୁଥିଲେ, ସେତେବେଳେ ସେମାନେ ଆମ ସହିତ ଯେତେବେଳେ ଭାବ ଆଦାନ ପ୍ରଦାନ କରୁଥିଲେ, ଇଣ୍ଟରାକ୍ସନ୍ କରୁଥିଲେ, ସେମାନେ ଆମ ଭାଷା ଜାଣିନଥିଲେ, ଯେହେତୁ ସେମାନେ ବିଦେଶରୁ ଆସିଥିଲେ। ସେମାନେ ଖଣ୍ଡିଆ ଖାବରା ହିନ୍ଦୀ କିମ୍ବା ଆଞ୍ଚଳିକ ଭାଷା ଟିକେ କହୁଥିଲେ କିମ୍ବା ଇଣ୍ଟରପ୍ରିଟର ରଖୁଥିଲେ କିମ୍ବା ଆମ ଲୋକମାନେ ତାଙ୍କୁ ସାହାଯ୍ୟ କରୁଥିଲେ ବୁଝାଇବା ପାଇଁ। ଏଇଠି ନବୀନ ବାବୁ ତ ଦ୍ୱିତୀୟ ଧାଡ଼ିର ନେତୃତ୍ୱ ପ୍ରତିଷ୍ଠା କରିନାହାନ୍ତି, ସୃଷ୍ଟି କରିନାହାନ୍ତି। ଯେଉଁମାନେ ଏଫିସିଏଣ୍ଟ ଥିଲେ ସେମାନଙ୍କୁ ତ ପାର୍ଟିରୁ ବାହାର ବି କରିଦିଆହେଇଛି। ବାକିମାନେ ଚୁପଚାପ। ଓଡ଼ିଶାର ଯେଉଁଆଡ଼େ ଦେଖ, କେବଳ ଜଣେ ବ୍ୟକ୍ତି ବୁଲୁଛନ୍ତି ସବୁଆଡ଼େ, V K Pandian. He is the only person representing both the government and the party. Governance ତାଙ୍କ ଥ୍ରୁରେ ହେଉଛି। ଥାର୍ଡ଼ ଫ୍ଲୋର୍, ତୃତୀୟ ମହଲା, ଯେଉଁଟାକି ଓଡ଼ିଶା ରାଜନୀତିର ପ୍ରତୀକ, ଓଡ଼ିଶାର ଶାସନର ମୁଖ୍ୟସ୍ଥଳୀ, ତାର ହର୍ତ୍ତାକର୍ତ୍ତା ବିଧାତା ବି ହେଇଛନ୍ତି ଶ୍ରୀ ପାଣ୍ଡିଆନ ସାହେବ। ନିଜର ଭାଷା କହି ନ ଜାଣି, ଯେଉଁ ମାଟିର ଶାସନ କରିବ ସେହି ମାଟିର ଲୋକଙ୍କର ଭାଷା କହି ନ ଜାଣି ବିଦେଶୀ ଶାସକମାନେ ଶାସନ କରୁଥିଲେ। ଏବେ ସ୍ୱାଧୀନତାର 75 ବର୍ଷ ପରେ ଉତ୍କଳ ପ୍ରଦେଶ ଓଡ଼ିଶା ଗଠନ ହେବାର ଏଇ 100 ବର୍ଷ ପୁରିଯିବ ଆଉ 12 ବର୍ଷ ପରେ, ମାନେ 88 ବର୍ଷ ହୋଇଗଲାଣି। ଏବେ ବି ଯଦି ଆମକୁ ଶାସନ କରୁଥିବାର ଲୋକେ ଆମର ଭାଷାରେ ଆମ ସହିତ ଆଦାନ ପ୍ରଦାନ ଭାବର କରିପାରିବେ ନାହିଁ, ଆମର ଦୁଃଖ ସୁଖ ବୁଝିପାରିବେ ନାହିଁ, ତଥାପି ଆମେ ମୁଣ୍ଡ ନଇକି ତାଙ୍କୁ ଆମେ ତାଙ୍କର ଲଏଲ୍ ସୁବର୍ଡ଼ିନେଟ୍ ହେଲା ଭଳିଆ ଗୋଟେ ଫ୍ୟୁଡ଼ାଲିଷ୍ଟିକ୍ ସିଷ୍ଟମରେ ଆମେ ଯଦି ବାସ କରୁଥିବା, ଯଦି ଆମର ସ୍ୱାଭିମାନକୁ ଆମେ ବଳିଦାନ ଦେଇ ଆମେ ଆମର ମୁଣ୍ଡ ଟେକି ଆମର ଓଡ଼ିଆ ସଂସ୍କାର, ପରମ୍ପରା, ଓଡ଼ିଆ ଭାଷାର ଗୌରବ, ଐତିହ୍ୟ ଏସବୁକୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା ନାହିଁ, ତାହେଲେ ଭବିଷ୍ୟତର ଇତିହାସ ଆମକୁ କେବେ ହେଲେ କ୍ଷମା ଦେବ ନାହିଁ। ଆଜିର ଦିନରେ ମନେ ପଡ଼େ ଗୋଦାବରୀଶ ମହାପାତ୍ରଙ୍କର ଉଠ କଙ୍କାଳ କବିତା, ଚିରବନ୍ଦିତା ବନ୍ଦିନୀ ମା ବନ୍ଧନ ଫେଇବାରେ, ସମ୍ବଲପୁର ସମ୍ବଳ ବୀର ଦମ୍ଭ କି ନାହିଁ ଧରେ, ଗଙ୍ଗା ଧୋଇଲା ଚିକୁର ଯାର କୃଷ୍ଣ ଚରଣ ତଳ, ଶମଶାନ ଆଜି ମଳା ଦେଶ ଆଜି ଏହି ସେ ଉତ୍କଳ। ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଉଠ କଙ୍କାଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ନମସ୍କାର, ଡକ୍ଟର ଦିଲୀପ ପଣ୍ଡା।